କେମିତି କରୁଛନ୍ତି ଦେଖୁଛନ୍ତି। ଆଉ ଓଡ଼ିଶା ଲୋକ ପଇସା ପ୍ରବଳ, ତାଙ୍କୁ ହଲଉଛନ୍ତି ଆଉ ତାଙ୍କ ଆଗରେ ହେଲା। ଓଡ଼ିଶା ଲୋକଙ୍କୁ ବୋକା ବନେଇବା ପାଇଁ ଆସୁଛନ୍ତି ସବୁ ବାହାର ଲୋକ।
ଫୁଲ ଗଛ କିଣୁଥିବା ସମସ୍ତ ଗ୍ରାହକମାନେ ସାବଧାନ ହେଇଯାଆନ୍ତୁ। ଆପଣମାନଙ୍କୁ ଆମେ ଦେଖେଇବୁ ଆଜି ମାର୍କେଟରେ ବୁଲୁଥିବା ଫୁଲ ଗଛ। ଦେଖନ୍ତୁ, ଇଏ ହେଉଛି ସେଇ ଫୁଲ ଗଛ ଯାହା ଆଜି ମାର୍କେଟରେ, ଭୁବନେଶ୍ୱର ମାର୍କେଟରେ ହଇଚଇ ସୃଷ୍ଟି କରିଛି। ପ୍ରତି ଚାରି ଖଣ୍ଡକୁ 100 ଟଙ୍କାରେ ବିକ୍ରି ହେଉଛି। ଆଉ ଏହାର ପ୍ରକୃତ ଗଛ ଯଦି ଆପଣଙ୍କୁ ମୁଁ ଦେଖେଇବି, ଆପଣମାନେ ଦେଖନ୍ତୁ, ଇଏ ହେଉଛି ଏହାର ପ୍ରକୃତ ଗଛ, ଯାହାକୁ ଆପଣମାନଙ୍କ ବାଡ଼ିରେ କିମ୍ବା କୌଣସି ଗଡ଼ିଆରେ ଯେଉଁଠି ପାଣି ଜମିକି ରହିଥାଏ, ଯେଉଁଠି ହେଇଥାଏ, ଯାହାକୁ ଅଦରକାରୀ ଭାବରେ ଆପଣ ଛୁଅନ୍ତି ନାହିଁ, ଅଛୁଆଁ ବୋଲି କୁହନ୍ତି, ତାକୁ ଆପଣମାନେ ଆଜି 100 ଟଙ୍କା ଲେଖା ନେଇ କିଣିକି ନେଉଛନ୍ତି ଘରେ ଲଗାଇବା ପାଇଁ। କିଛି ଗ୍ରାହକ ଆସିଥିଲେ ଯେଉଁମାନେ ଗଛ କିଣିବା ପାଇଁ, ତାଙ୍କ ସହିତ କଥା ହେବା।
ମୋତେ ତ ଲାଗିଲା, ମୁଁ କହିଲି ଫୁଲଟା ଫୁଟିବ। ସାର୍ କହିଲେ ଫୁଲଟା 5 ମିନିଟ୍ ଭିତରେ ଫୁଟିଯିବ। ମୁଁ ରେଡ଼ି, ତାହେଲେ ଭ୍ୟାନ୍ଟା ଆସି ଫୁଲ ଫୁଟିଲା ବେଳକୁ ଦେଖିଲା ଦଳ ଆଉ ତା ଭିତରେ ଗଲା ଚାରିଟା।
ଓଡ଼ିଶା ଲୋକଙ୍କୁ ଗୋଟେ ଠକା ଯାଉଛି।
କେମିତି କରୁଛନ୍ତି ଦେଖୁଛନ୍ତି। ଆଉ ଓଡ଼ିଶା ଲୋକ ପଇସା ପ୍ରବଳ, ତାଙ୍କୁ ହଲଉଛନ୍ତି ଆଉ ତାଙ୍କ ଆଗରେ ହେଲା। ଓଡ଼ିଶା ଲୋକଙ୍କୁ ବୋକା ବନେଇବା ପାଇଁ ଆସୁଛନ୍ତି ସବୁ ବାହାର ଲୋକ।
क्या क्या क्या?
निकालो भैया, हम क्या नहीं बोल रहे, निकालो, जितना निकालना है उतना निकालो।
कहाँ से लाए?
ये हम बेंगलोर से लाते हैं, झूठ नहीं है, नासिक से लाते हैं।
नासिक से बोल रहे हैं, तू बेंगलोर से बोल?
नहीं, नासिक से, नासिक से बोला।
ନା, କିଣିଦେଲି ଯେ ଭାଇ ତ ଦେଖେଇଲେ ସତ କଥା, ମୁଁ ଦେଖିଲି ଦଳ, ସେଥିପାଇଁ ରିଟର୍ନ କରିକି ପଇସା ଆଣିଲି। ଆଉ 100 ଟଙ୍କା ଦେଇଥିଲି, 5ଟା ଆଣିଥିଲି। ହଁ, ଦଳ ଭାଇ ଦେଖେଇଲେ କରି ବଞ୍ଚିଲି, ବହୁତ ବଞ୍ଚିଲି। ତାପରେ ମୁଁ ବି ଆଗକୁ ଏମିତି ଦେଖିଲି, ଏମାନଙ୍କଠୁ କେବେ କିଣିବିନି କୌଣସି ଜିନିଷ। ମୁଁ ଲଗେଇବି କରିକି ଏଇଠି ମୁଁ ଆଣିଦେଲି, ଆଉ ମୁଁ ଲନ୍ରେ ଲଗେଇବି କରିକି। ଆଉ ଭାଇ କିଛି କୁହନା, ଭାଇ ଜଣେଇଲେ କରିକି ସବୁ ହେଇଗଲା ଠିକ୍, 100 ଟଙ୍କାଟା ରହିଲା।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, କେଉଁଠି ନା କେଉଁଠି ଗୋଟେ କେଉଁ ପ୍ରକାର ଫ୍ରଡ଼୍ ଚାଲିଛି। ଆଉ ଓଡ଼ିଶାରେ ଆସି ମାନେ ବାହାରୁ ଆସିଛନ୍ତି, ଓଡ଼ିଶାରେ ରହୁଛନ୍ତି, ଆଉ ଏଇ ଗଛକୁ ମୂଳରୁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ମଧ୍ୟ, ଭାଙ୍ଗିଦେଲେ କିମ୍ବା କାଟିଦେଲେ, ଆପଣ ଦେଖନ୍ତୁ, ଏଇ ତା ଏଇଠି କଲର୍ ମାରାଯାଉଛି, ୟା ଉପରେ କଲର୍ ମାରାଯାଉଛି, ଆଉ କଲର୍କୁ ନେଇ ସେମାନେ ବ୍ୟବସାୟ କରୁଛନ୍ତି। କେଉଁଠି ନା କେଉଁଠି ଖବର ପାଇବା ପରେ PCR van ଆସିଲା ଏବଂ ତାଙ୍କୁ ସମସ୍ତଙ୍କୁ ନେଇ ଥାନାକୁ ଯାଇଛି। କେଉଁଠି ନା ଗୋଟେ ବଡ଼ ଠକାମିର ଶିକାରରୁ ବର୍ତ୍ତି ଯାଇଛନ୍ତି କହିପାରିବେ ଅନେକ ଯେଉଁ ଫୁଲପ୍ରେମୀ। ତ ଆଗାମୀ ସମୟରେ ପୋଲିସ ୟାଙ୍କ ଉପରେ କ'ଣ ଆକ୍ସନ୍ ନେଉଛି, ତାହା ଉପରେ ସମସ୍ତ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।